ତ ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସ୍ଥାନମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା +3 six semester, fourth semester, +3 fourth semester core 10ର unit 4ର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଯାହାର ରାଇଟର୍ ଅଛନ୍ତି ଗୋପବନ୍ଧୁ ଦାସ। ତ ଫାଷ୍ଟ ଆମେ କିଛି ତା ବିଷୟରେ ଜାଣିପାରିବା, ଯେମିତିକି ଇଣ୍ଟ୍ରୋଡକ୍ସନ୍, ତାପରେ ଆମେ ବିଷୟବସ୍ତୁର ଦୀର୍ଘବୃତ୍ତର ମୂଳ ଜାଣିବା। ତ ଫାଷ୍ଟ ଆମେ କ'ଣ ଜାଣିବା ନା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାଟିର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଦ୍ୱିତୀୟ ଦାସ ଏବଂ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ସେ ଦୈନିକ ସନ୍ଧ୍ୟାରେ କ'ଣ ଭାଗବତ ଅଧ୍ୟୟନ କରୁଥିଲେ। ଉତ୍କଳୀୟ ସମ୍ମିଳନୀରେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ତ ଉତ୍କଳମଣି ଉପାଧି କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ। 1909 ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1909 ଅଗଷ୍ଟ 12 ତାରିଖରେ। 1915 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ନାମକ ଏକ ସାହିତ୍ୟ ପତ୍ରିକା କ'ଣ ପ୍ରକାଶ କରିଥିଲେ। ତ ସାହିତ୍ୟ ପତ୍ରିକାର ସମୟସୀମା ଜାଣିପାରିଲା। ତାପରେ 1919 ମସିହା ଜୁନ୍ 17 ତାରିଖରେ ଗୋପବନ୍ଧୁ ଦାସ ଦେଶ ସେବା ଓ ଜାତୀୟ ଚେତନାକୁ ସମ୍ପ୍ରସାରିତ କରି ଓଡ଼ିଶାର ପୁରପଲ୍ଲୀରେ ଜନତାଙ୍କୁ ଜାଗ୍ରତ କରିବା ପାଇଁ ସମାଜ ପ୍ରତିଷ୍ଠା କଲେ। 1925 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଏବଂ ଅମାନ୍ୟ ଆନ୍ଦୋଳନ ଯୋଗଦେଇ 1922ରୁ 1925 ମସିହା ପର୍ଯ୍ୟନ୍ତ ବିହାର ହଜାରିବାଗ ଜେଲରେ ବନ୍ଦୀ ହୋଇଥିଲେ। ତ ପ୍ରାୟତଃ ଟାଇମ୍ ଜାଣିବ, ଯେତେବେଳେ ଦେଶପ୍ରେମୀ ବା ଦେଶଭକ୍ତିମାନେ ଲୋକମାନେ ଥିଲେ, ସେମାନେ କ'ଣ ପ୍ରାୟତଃ ଟାଇମ୍ ଦେଶକୁ ସ୍ୱାଧୀନ ଦେବା ପାଇଁ ବହୁତ ସହିତ ଇଂରେଜମାନଙ୍କ ସହିତ କ'ଣ ଲଢ଼ିଛନ୍ତି, ଯାହାଫଳରେ ଅନେକ ବାର ଗାନ୍ଧିଜୀ ମଧ୍ୟ ଅନେକ ପାଖରେ ଏମାନେ ସମସ୍ତେ କ'ଣ କେତେଥର ବାରମ୍ବାର ଜେଲକୁ ଯିବାକୁ ମଧ୍ୟ ପଡ଼ିଛି। ତ ଏଥିରେ ସେ ହାରି ନଥାନ୍ତି, ହାରି ନଯାଇ ବହୁତ ସଂଗ୍ରାମ କରିଛନ୍ତି ଏବଂ ତାଙ୍କ କଲମୀ ଲେଖନୀ ମୂଳରେ ସେମାନେ କ'ଣ ଏମିତି କବିତା ରଚନା କରିଛନ୍ତି ବା ଗପ ରଚନା କରିଛନ୍ତି, ଯାହାଫଳରେ କ'ଣ ସେ କାରା କବିତା ମାନେ ବନ୍ଦୀରେ ରହି ମଧ୍ୟ ତାଙ୍କ ଲେଖନୀ ମୁନ ସାହାଯ୍ୟରେ କ'ଣ ଆମକୁ ଆଗକୁ ବଢ଼ିବାର ଉତ୍ସାହ ପ୍ରେରଣା ମଧ୍ୟ କ'ଣ ଦେଇଛନ୍ତି। ତ ଜେଲ୍ ସେ ଯାଇଥିଲେ, ଯେଉଁ ଜେଲ୍ ଗୋପବନ୍ଧୁ ଯେଉଁ ଜେଲ୍ ଯାଇଥିଲେ 1922ରୁ 1925 ମସିହା ପର୍ଯ୍ୟନ୍ତ ବିହାରର ହଜାରିବାଗ ଜେଲ୍, ମନେ ରଖିଥିବ, ହଜାରିବାଗ ଜେଲରେ କ'ଣ ବନ୍ଦୀ ହୋଇଥିଲେ। 1928 ମସିହା ଜୁନ୍ 17 ତାରିଖରେ କ'ଣ ଗୋପବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। 1877 ଅକ୍ଟୋବର 9ରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହା ଜୁନ୍ 17 ତାରିଖରେ କ'ଣ ସେ ମୃତ୍ୟୁବରଣ କରିଥିଲେ। ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାଟି କବିଙ୍କ ସ୍ୱରଚିତକାର କବିତା। କବି କାରାଗାରରେ ଥିଲାବେଳେ ଅନେକ ଲେଖା ରଚନା କରିଛନ୍ତି। ସେ ଯେଉଁ ବନ୍ଦୀ ଗୃହରେ ଥିଲେ ଜେଲରେ, ତଥାପି ସେ ବସି ନଥିଲେ, ଅନେକ କ'ଣ କବିତା ରଚନା କରିଥିଲେ, ଯାହା କ'ଣ କ'ଣ ଥିଲା ନା କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା, ଗୋ ମହାତ୍ମା ଆଦି ଅନେକ ଅଛି। ଏ କବିତାର ସଂକଳନରେ 13ଟି କବିତା ଅଛି ଏବଂ ଏଥିରୁ କ'ଣ 7 ନମ୍ବରଟି ହେଉଛି କ'ଣ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ଗ୍ରହରାଜ ଓ ସବିତାର ଅର୍ଥ କ'ଣ ନା ସୂର୍ଯ୍ୟ। ତ ଆମେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାର ସାର କଥା ଆଜି ଜାଣିବା। ତ ଫାଷ୍ଟ ଅଛି କବି ପରିଚୟ ଟିକେ। ଉତ୍କଳମଣି ଗୋପବନ୍ଧୁ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ଉତ୍କଳମଣି ଗୋପବନ୍ଧୁ ଥିଲେ କ'ଣ ନା ବହୁମୁଖୀ ପ୍ରତିଭାର ଅଧିକାରୀ। ସେ କ'ଣ ବହୁତ ପ୍ରତିଭାର ଅଧିକାରୀ ଥିଲେ। କବି ଭାବୁକ ଥିଲେ, ପ୍ରାବନ୍ଧିକ, ସୁବକ୍ତା, ସମାଲୋଚକ, ସମ୍ପାଦକ, ସଂଗଠକ, ଦେଶଭକ୍ତ, ଜନସେବୀ, ମାନବସେବୀ, ମାନବପ୍ରେମୀ, ଧର୍ମପ୍ରାଣ, ବଳିଷ୍ଠ ରାଜନୀତିଜ୍ଞ ଭାବରେ ସେ କ'ଣ ଦେଶରେ ବେଶ ପରିଚିତ। ଜାତି ପାଇଁ ତାଙ୍କର ସେବା, ତ୍ୟାଗ, ଦେଶର ସ୍ୱାଧୀନତା ପାଇଁ, ସତ୍ୟ ପାଇଁ ସେ ବାରମ୍ବାର କ'ଣ କାରାବରଣ ମଧ୍ୟ ହେବାକୁ ପଡ଼ିଛି। ତେଣୁ ତାଙ୍କ ସୃଷ୍ଟି ବିଭବରେ ଜାତୀୟତାବାଦୀ ଚିନ୍ତାଧାରା ସ୍ପଷ୍ଟ ପ୍ରତିଫଳିତ। କେବଳ ଏତିକି ନୁହେଁ, ସତ୍ୟବାଦୀ ସାହିତ୍ୟରେ ମଧ୍ୟ ଜାତୀୟ ଜାଗୃତିର ମୁଖ୍ୟ ପୁରୋଧା ଥିଲେ କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଆଲୋଚ୍ୟ କବିତାବଳୀରେ ସାନ୍ଧ୍ୟ ଅନୁଚିନ୍ତା ବନ୍ଦୀ ଜୀବନର ଏକ ଅପୂର୍ବ ଆଲେଖ୍ୟ। 1922 ମସିହା ବିହାରର ହଜାରିବାଗ ଜେଲରେ କ'ଣ କରିଥିଲେ ନା ବନ୍ଦୀ ଥିଲାବେଳେ ଗୋପବନ୍ଧୁ ସାରସ୍ୱତ ସାଧନାରେ କ'ଣ ସମ୍ପୂର୍ଣ୍ଣ ନିମଗ୍ନ ପଡ଼ିଥିଲେ। ଫଳରେ ସେ ଅନେକ କାବ୍ୟ ରଚନା କରିଥିଲେ। ସେହି ସମୟରେ କ'ଣ ରଚନା କରିଥିଲେ ନା ସମୟକ୍ରମେ ତାହା ଆତ୍ମପ୍ରକାଶ ଲାଭ କରିଛି। ଧୀରେ ଧୀରେ କ'ଣ ତାହା ଆତ୍ମପ୍ରକାଶ ଲାଭ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ କବିତା ଚୟନ ଦ୍ୱିତୀୟ ଭାଗରେ କ'ଣ ପ୍ରକାଶିତ ଏହି କବିତାଟିର ପ୍ରକୃତ ମୂଳ ଶିରୋନାମା ମାନେ ଯେଉଁ ହେଡ଼ଲାଇନ୍ ଥିଲା କ'ଣ, ତାର ନାଁ ଥିଲା କ'ଣ ବନ୍ଦୀର ସାନ୍ଧ୍ୟ ଉକ୍ତି। ଏବେ କ'ଣ ହେଇଯାଇଛି ନା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ମାତ୍ର ଏହାକୁ ପରିବର୍ତ୍ତନ କରି କ'ଣ କୁହାଯାଇଛି? ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ବୋଲି କରାଯାଇଛି। ଏହି କବିତାଟି ପ୍ରଥମେ ଗୋପବନ୍ଧୁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ପ୍ରକାଶ ପାଇଥିଲା। କାର କବିତାର ସମୁଦାୟ କ'ଣ 13ଟି କବିତା ପ୍ରକାଶିତ ପାଇଛି। ଏହି କବିତା ଗୁଡ଼ିକ ବନ୍ଦୀ ଜୀବନ ବିକ୍ଷିପ୍ତ ଚିନ୍ତା ଚେତନାରେ କ'ଣ ଯଥାର୍ଥ ପରିଲିପ୍ତ କହିଥିଲେ ଅତ୍ୟୁକ୍ତିର ହେବ ନାହିଁ। ବିଶେଷତଃ କବିଙ୍କର ବୀଣାପାଣିର ବନ୍ଦୀ ପ୍ରାଣର ଉତ୍ତୋଳନ ଭାବରେ ପାଞ୍ଚଟି କବିତା ଅତ୍ୟନ୍ତ କ'ଣ ମର୍ମସ୍ପର୍ଶୀ, ମାନେ ହୃଦୟସ୍ପର୍ଶୀ ହୋଇଥିଲା। ଏଟାକୁ ଲେଖିପାରିବ କବି ଯେଉଁ କବିଙ୍କ ରଚନାବଳୀ ଲେଖିଦେବ ଏଠି ଟିକେ। କବିଙ୍କ ରଚନାବଳୀ: ବନ୍ଦୀର ବିରହ, ବନ୍ଦୀର ବିହର ବ୍ୟଥା, ବନ୍ଦୀର ସାନ୍ଧ୍ୟ ଉକ୍ତି, ବନ୍ଦୀର ସାଧ୍ୟ ଭାବନା, ପିତୃପକ୍ଷ ତର୍ପଣ, ବନ୍ଦୀର ସ୍ୱଦେଶ ଚିନ୍ତା। ତାପରେ ବିଷୟବସ୍ତୁ କ'ଣ ରହିଲା ନା, ଏ ସମୟରେ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ, ତାଙ୍କ ମନରେ କ'ଣ ଏକ ଗୋଟେ କାହାଣୀ ଯେଉଁଟା ସତ୍ୟ, ସେ କ'ଣ ସେ ସତ୍ୟଟାକୁ ଲେଖିଛନ୍ତି। ଉତ୍ତଙ୍ଗ ପ୍ରାଚୀର ଘେରା ହଜାରିବାଗ ଜେଲରେ ଅସ୍ତୟମାନ ଲାଲ ରଶ୍ମି ଧୀରେ ଧୀରେ କ'ଣ ପ୍ରାଚୀର ଅପସରି ଯାଉଛି। ଧୀରେ ଧୀରେ କ'ଣ ସୂର୍ଯ୍ୟ ବୁଡ଼ି ଯାଉଛି। ତ ସନ୍ଧ୍ୟା ଅନେକ ଦାନ ଦରିଦ୍ର ସଖା ବନ୍ଦୀ ଉତ୍କଳମଣି ଗୋପବନ୍ଧୁ ସାନ୍ଧ୍ୟର ଉପାସକ ପାଇଁ ନିଜକୁ ନିୟୋଜିତ କରୁଛନ୍ତି। ଏହି ସମୟରେ ସତ୍ୟ ଧର୍ମ ଗୋପବନ୍ଧୁଙ୍କର। ତ ଏହି ସମୟରେ କ'ଣ ନା, ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ଧୀରେ ଧୀରେ ଲାଲ ରଙ୍ଗର ରଶ୍ମି ହୋଇ ସୂର୍ଯ୍ୟ କ'ଣ ଅସ୍ତ ହେବାକୁ ପଡ଼ୁଛି, ତ ଗୋପବନ୍ଧୁଙ୍କ ମାନସପଟରେ ଉଠିଅଛି ଏକ କ'ଣ ସତ୍ୟ ଧର୍ମଙ୍କର ଗୌରବ ବାଣୀ। ଗୋଟେ କାହାଣୀ ତାଙ୍କର କ'ଣ ମନରେ ଅଛି, ସେ ତାକୁ କ'ଣ ଲେଖିଛନ୍ତି। ସତ୍ୟ ପାଇଁ କିପରି ମହାପୁରୁଷଙ୍କୁ କ'ଣ ନିର୍ଯାତନା ମଧ୍ୟ ସହିବାକୁ ପଡ଼େ। ସେହିଭଳି ଅନ୍ୟାୟ, ଅତ୍ୟାଚାର, ଲାଞ୍ଛନା ଓ ଉତ୍ପୀଡ଼ନ ବିରୁଦ୍ଧରେ ପ୍ରତିବାଦ କରି ଆଜି କାରାବରଣ କରିବାକୁ ପଡ଼ିଛି। ସେ ମଧ୍ୟ କ'ଣ ସଂସାର ଯେଉଁ ସ୍ୱାଧୀନ ଦେଶକୁ ସ୍ୱାଧୀନ ପାଇଁ ମଧ୍ୟ କ'ଣ ସେ ମଧ୍ୟ ଆଜି ଯାଇକି କ'ଣ ଜେଲରେ ରହିଛନ୍ତି। ତ ଦେଶ, ଜାତି ଓ ସମଗ୍ର ମାନବ ସମାଜର ମୁକ୍ତି ଲାଗି ତାଙ୍କୁ କ'ଣ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। କାହାକୁ ନା ତାଙ୍କର ଯେଉଁ ଗୋଟେ କାହାଣୀ ମନେ ପଡ଼ୁଛି ତାଙ୍କ ମନର, ସେ କାରାବରଣ କରିଥିବା ଦେଶ, ଜାତି, ସମଗ୍ର ମାନବ ସମାଜର ମୁକ୍ତି ଲାଗି ସେ କ'ଣ ମୃତ୍ୟୁବରଣ କରିପାରିଥିଲେ। ତଥାପି ସେ ପ୍ରସ୍ତୁତ, କାରଣ ତାଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଥିଲା। ଗୋପବନ୍ଧୁ ବନ୍ଦୀ ଜୀବନରେ ଦୁଃଖ କଷ୍ଟକୁ ଅତି ଆନନ୍ଦର ଗ୍ରହଣ କରିନେଇ କାରାଗାରକୁ ଏକ ପୁଣ୍ୟପୀଠ ରୂପେ ବର୍ଣ୍ଣନା କରିଛନ୍ତି। ସତ୍ୟ ସାଧନା ହେଉଛି ମାନବର ଶ୍ରେଷ୍ଠ ଧର୍ମ। ସତ୍ୟ ସାଧନା ହେଉଛି କ'ଣ ମାନବର ଶ୍ରେଷ୍ଠ ଧର୍ମ। ସତ୍ୟ ଏବଂ ସାଧନା ହିଁ କ'ଣ ପ୍ରକୃତରେ ମନୁଷ୍ୟର ସେ ସେଇ ଧର୍ମରେ ହିଁ ଚାଲିବା ଉଚିତ। ଏ ସତ୍ୟ ପାଳନ ପାଇଁ ସତ୍ୟଧର୍ମ ସକ୍ରେଟିସକୁ ଆନନ୍ଦରେ ହସି ହସି ବିଷପାନ କରିବାକୁ ପଡ଼ିଥିଲା। ତାଙ୍କର ଯେଉଁ ଗୋପବନ୍ଧୁଙ୍କର ମନେ ପଡ଼ୁଥିଲା ଗୋଟେ କ'ଣ ତାଙ୍କ ମାନସପଟରେ ଗୋଟେ କାହାଣୀ, ସେ କ'ଣ ଥିଲା ନା ସତ୍ୟସନ୍ଧ ସକ୍ରେଟିସଙ୍କ ଆନନ୍ଦରେ ହସି ହସି ବିଷପାନ ଯେଉଁ କରିଥିଲେ ସେଇ କଥା। ଇତିହାସରେ ତ ଏଇ ଗପଟି କ'ଣ ନା, ଇତିହାସରେ ଏହି ରୋମାଞ୍ଚକ କାହାଣୀ କବିଙ୍କ ପ୍ରାଣରେ କ'ଣ ଉଦ୍ବେଳନ ସୃଷ୍ଟି କରିଅଛି। ତେଣୁ ସତ୍ୟ ସ୍ୱାଧୀନତା ପ୍ରତିଷ୍ଠା ପାଇଁ କାରାବରକୁ ସାର୍ଥକ ମନେ କରିଛନ୍ତି। ମାନେ ସକ୍ରେଟିସଙ୍କର କ'ଣ ଉଦ୍ଦେଶ୍ୟ ସବୁବେଳେ ଥିଲା କ'ଣ ସତ୍ୟ ଏବଂ ସାଧନା। ସେ ସବୁବେଳେ କ'ଣ ସତ୍ୟର ହିଁ ପ୍ରଚାର କରିଥାନ୍ତି। ସେ ଆନନ୍ଦରେ କ'ଣ ତାଙ୍କୁ କ'ଣ ପରେ କ'ଣ ଗପଟା ଜାଣିସାର ତାପରେ ଜାଣିବ। ସତ୍ୟସନ୍ଧ ସକ୍ରେଟିସଙ୍କ ଆନନ୍ଦରେ ହସି ହସି ମଧ୍ୟ ବିଷପାନ କରିବାକୁ ପଡ଼ିଥିଲା। ଇତିହାସର ଏହି ରୋମାଞ୍ଚକ କାହାଣୀ କବିଙ୍କ ପ୍ରାଣରେ ଉଦ୍ବେଳନ ସୃଷ୍ଟି କରିଅଛି। ତେଣୁ ସତ୍ୟ ସ୍ୱାଧୀନତା ପ୍ରତିଷ୍ଠା ପାଇଁ କାରାବରଣକୁ ମଧ୍ୟ କ'ଣ ସାର୍ଥକ କରିଛନ୍ତି। ସେ କ'ଣ କାରାଗାରକୁ ଯେଉଁ ଅଛନ୍ତି, ସେ ମଧ୍ୟ ସାର୍ଥକ ମନ ରୂପେ ମାନି ନେଇଛନ୍ତି। ସକ୍ରେଟିସଙ୍କ ସ୍ମିତ ଚାରୁକଣ୍ଠରେ କବିଙ୍କର ମନୋବଳ ବୃଦ୍ଧି ପାଇଛି। ଏଥେନ୍ସ ସହରର ଯେଉଁ କିଏ ଥିଲେ ସକ୍ରେଟିସ୍? ଏଥେନ୍ସ ସହରର ମହାମନୀଷୀ ସତ୍ୟଧର୍ମ ସକ୍ରେଟିସ୍ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ବିରାଟ ପଣ୍ଡିତ, ଆତ୍ମତତ୍ତ୍ୱଦର୍ଶୀ, ନୀତିବାନ, ସତ୍ୟଦ୍ରଷ୍ଟା। ସତ୍ୟଦ୍ରଷ୍ଟା କ'ଣ? ସେ ଥିଲେ ସାଧକ। ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଓ ନୀତି ଧର୍ମ ଚତୁର୍ଦିଗରେ କ'ଣ ପରିବ୍ୟାପ୍ତ ହୋଇଥିଲା। ଈର୍ଷାନ୍ୱିତ ହୋଇ ତତ୍କାଳୀନ କ୍ରୋଧନ ଶାସକ ତାଙ୍କୁ କ'ଣ ବନ୍ଦୀ କରି ତାଙ୍କର ଅପରାଧ ପାଇଁ ଦୋଷ କରିବାକୁ ପ୍ରବର୍ତ୍ତାଇଥିଲେ। ମାନେ ସେ କ'ଣ ଏଥେନ୍ସ ସହରରେ ଯେଉଁ ସକ୍ରେଟିସ୍ ଜନ୍ମଗ୍ରହଣ କରିଥିଲେ, ସେ ସବୁବେଳେ କ'ଣ ନା ସତ୍ୟର ପ୍ରଚାର କରନ୍ତି ସବୁବେଳେ। ତ ତାଙ୍କ କଥା କାହାକୁ ଭଲ ଲାଗେ ବୋଲି ସେଇଟା କ'ଣ ତାଙ୍କର ଭୁଲ କି? ସେ ସବୁବେଳେ ସତ୍ୟର କ'ଣ ପ୍ରଚାର କରିଥାନ୍ତି। ସମସ୍ତେ କ'ଣ ତାଙ୍କ କଥାରେ ପ୍ରଭାବିତ ହୋଇ ସମସ୍ତେ ଆସି କ'ଣ ଶୁଣିଥାନ୍ତି। ଯାହାଫଳରେ କି ଅନ୍ୟ ବିପକ୍ଷ ପାର୍ଟିମାନେ ସେମାନେ କ'ଣ କଲେ ନା କ'ଣ ସକ୍ରେଟିସ୍ ପ୍ରତି ବିରୋଧ ଆଣିଲେ କି କ'ଣ ଇଏ ନା ଦେଶକୁ ଇଏ ମାନେ କ'ଣ ଇଏ ଦେଶଦ୍ରୋହୀର ଆଖ୍ୟା ତାକୁ ଦିଆଯାଇଥିଲା। କିନ୍ତୁ ସେ କ'ଣ ସକ୍ରେଟିସ୍ ମାନିନଥିଲେ, ଯାହାଫଳରେ କ'ଣ ସେ କହିଲେ କି ତୁମେ ତାହେଲେ ବିଷପାନ କର, ଏବଂ ସେ କ'ଣ ହସି ହସି ବିଷପାନ କରିଦେଇଥିଲେ। ତ ତାଙ୍କର ଅପରାଧ ପାଇଁ ଦୋଷ ବ୍ୟକ୍ତିତ୍ୱ ନୀତି ଧର୍ମ ଯେଉଁ ଈର୍ଷାନ୍ୱିତ ହୋଇ ତତ୍କାଳୀନ କ୍ରୋଧନ ଶାସନ ମାନେ କ'ଣ ବନ୍ଦୀ କରି ତାଙ୍କୁ ନେଇଯାଇଥିଲେ। ଅପରାଧ ପାଇଁ ଦୋଷ କରିବାକୁ ପ୍ରଭାବିତ, ମାନେ ତୁ ଅପରାଧ କରୁଛୁ ବୋଲି ତୁ ମାନିବାକୁ ତୋତେ କ'ଣ ତାଙ୍କୁ କ'ଣ ଜବରଦସ୍ତି କଲେ। ମାତ୍ର ନିର୍ଭୀକ ସତ୍ୟସନ୍ଧ ସକ୍ରେଟିସ୍ ଦୋଷ ନ କରି ମିଥ୍ୟାର ଦୋଷ ସ୍ୱୀକାର। ସେଥିରେ କ'ଣ ସତ୍ୟ ସାଧକ, ସେ କାହିଁକି ମିଛ କହିବେ ସବୁବେଳେ? ତ ମିଥ୍ୟାର କ'ଣ ଦୋଷ ସ୍ୱୀକାର କରିବାକୁ ସେ ସ୍ପଷ୍ଟ ରୂପେ କ'ଣ ମନା କରିଦେଇଥିଲେ। ମୁଁ ମରିବି ପଛେ କ'ଣ ମୁଁ ମିଥ୍ୟା କହିବି ନାହିଁ। ନ୍ୟାୟାଳୟରେ ତାଙ୍କ ବିଚାର ହେଲା। ତାଙ୍କ ବିରୁଦ୍ଧରେ ଆଗତ ଯୁକ୍ତି ଗୁଡ଼ିକ ସେ ନିର୍ବିବାଦରେ ଖଣ୍ଡନ କଲେ। ମାତ୍ର ସେତେବେଳେ କ'ଣ ତାର ଅତ୍ୟାଚାର ଶାସକ ତାଙ୍କୁ ବିଷପାନ କରାଇବା ଏବଂ ସେ କହିଲେ ମଧ୍ୟ ସବୁ ଖଣ୍ଡନ କଲେ ମଧ୍ୟ ତାଙ୍କୁ କ'ଣ ଦଣ୍ଡ ଦେଲେ ନା ପ୍ରାଣଦଣ୍ଡରେ ଦଣ୍ଡିତ କଲେ। ସେ ଆନନ୍ଦରେ ମଧ୍ୟ ହସି ହସି ବିଷପାନ କଲେ ସତ୍, କିନ୍ତୁ ନ୍ୟାୟ ଓ ଧର୍ମ ପଥରୁ କ'ଣ ବିଚ୍ୟୁତ ହେବେନି। ମୁଁ ମରିଯିବି ପଛେ ମୁଁ କ'ଣ ସତ୍ୟ ଓ ନ୍ୟାୟ ଧର୍ମରୁ କ'ଣ ମୁଁ ହଟିବି ନାହିଁ।
ସେ କ'ଣ କଲେ ନା ସକ୍ରେଟିସ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ବିଷପାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ବିଷପାନ ମୁହଁରେ ଦେଇଥିଲେ। ଯେଉଁ ସକ୍ରେଟିସ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ବିଷପାନ କରିବା ପାଇଁ କୁହାଯାଇଥିଲା, ମାତ୍ର ସେ କାଳ ବିଳମ୍ବ ମାନେ ସମୟ ନଷ୍ଟ ନ କରି ସେ ସେହି ସମୟରେ ସମସ୍ତଙ୍କ ଆଗରେ ହିଁ କ'ଣ ବିଷପାନ କରିଦେଇଥିଲେ। ଯେତେ ସମସ୍ତେ ମନା କଲେ ଶିଷ୍ୟମାନେ ମଧ୍ୟ କ'ଣ ସେ ପିଇ ଦେଇଥିଲେ। ତାଙ୍କର ଅନେକ ଶିଷ୍ୟ ତଥା ଅନୁଗାମୀ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ କରିଥିଲେ, ମାତ୍ର ସେ କ'ଣ ଅନୁରୋଧ କ'ଣ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏଥିରେ ତାଙ୍କର ସାମାନ୍ୟତମ ଗ୍ଲାନି ନଥିଲା, କାରଣ ସେ ଜାଣନ୍ତି ଯେ ମୃତ୍ୟୁଜୟୀ। ସେ ଜାଣିଛନ୍ତି ଯେ କ'ଣ ସେ ମୃତ୍ୟୁଜୟୀ। ମରଣର ଭୟ ତାଙ୍କୁ କ'ଣ ଆଡ଼େଇ ପାରିବ ନାହିଁ କି ସତ୍ୟପଥରୁ କ'ଣ ହଟାଇ ପାରିବ ନାହିଁ। ମାନବ ସମାଜର ମଙ୍ଗଳ ପାଇଁ, ମନୁଷ୍ୟର କ'ଣ ସମାଜର ଏଇ ଯେଉଁ ମାନବ ସମାଜର ମଙ୍ଗଳ ପାଇଁ ତାଙ୍କୁ କ'ଣ ଦେହତ୍ୟାଗ କରିବାକୁ ପଡ଼ିଥିଲା। ସେଥିପାଇଁ ସେ ଅମରତ୍ୱର ସ୍ୱପ୍ନରେ ବିଭୋର ଥିଲେ। କବି ଗୋପବନ୍ଧୁଙ୍କ ଲେଖନୀରେ ଏହା କ'ଣ ମର୍ମସ୍ପର୍ଶୀ ହୋଇଛି। ତ ଏଇ କବିତାଟି କ'ଣ ସକ୍ରେଟିସ୍ ଯେଉଁ ଗୋପବନ୍ଧୁ ଯେଉଁ କାରାଗାରରେ ଥିଲେ, ଏହି ସମୟରେ ଏଇ କବିତାଟି ତାଙ୍କର ମନେ ରହିଛି ଏବଂ ଏଇ ଗୋଟେ ସତ୍ୟଧର୍ମୀ ଆଧାରିତ କାହାଣୀଟା କ'ଣ ରଚିତ କରିଛନ୍ତି। ତ ଗପଟି ଜାଣିପାରିଲ ସେ କ'ଣ ଲେଖିଛନ୍ତି। ଜାଣିନଥିଲା ଯେ ହୃଦଭାବ ପଳାୟନ, ମରଣ ଯେ ଦେଖୁଥିଲା ଅମର ଜୀବନ। ମାନେ ପାର୍ଥିବ ଶରୀର ପ୍ରତି ତାଙ୍କର ତିଳେ ହେଲେ ଲୋଭ ନଥିଲା, ମାନେ ତାଙ୍କ ଶରୀର ପ୍ରତି କ'ଣ ତାଙ୍କର ଲୋଭ ନଥିଲା। ସେ ଜାଣିଥାନ୍ତି ଯେ ତାଙ୍କୁ କେହି ଦଣ୍ଡ ଦେଇପାରିବେ ନାହିଁ। ମାନେ କ'ଣ ମୋତେ ହୁଏତ ମାରି ଦେଇପାରେ, ମୋ ଶରୀରକୁ ନଷ୍ଟ କରିପାରେ, ହେଲେ ମୋ ଆତ୍ମାକୁ କ'ଣ ମାରିପାରିବ କି? ଯାହା ସତ୍ୟ ତାହା କ'ଣ ଚିରଦିନ ପାଇଁ ସତ୍ୟ ହୋଇ ରହିବ। ତେଣୁ ନ୍ୟାୟାଳୟର ଅନ୍ୟାୟ ଅବିଚାର ହଳାହଳକୁ ଆକୁଣ୍ଠ ପାନ କଲା ପରେ ସାମାନ୍ୟ ଗୋଟିଏ ପିଆସ ବିଷକୁ ପାନ କରିବାରେ କାହିଁକି କୁଣ୍ଠାବୋଧ କରେ? ମାନେ ଏତିକ କ'ଣ ଯେଉଁ ଅପବାଦ ନିନ୍ଦା ତାଙ୍କୁ ଦେଲେ ନା, ମିଥ୍ୟାର ଆରୋପ ଦେଲେ ଏବଂ ଦେଶଦ୍ରୋହୀର ମଧ୍ୟ ଆଖ୍ୟା ଦେଇଥିଲେ। ତ ଏସବୁ ଏତେ ସବୁ କହିଲା ଲାଗେ ବିଷକୁ ହଳାହଳକୁ ଆକଣ୍ଠ ନ କଲା ପରେ ମଧ୍ୟ ସେ ସାମାନ୍ୟ ଏଇ ତୁଚ୍ଛ ବିଷକୁ ଟିକେ ପିଇବାକୁ କ'ଣ କୁଣ୍ଠାବୋଧ କରିନଥିଲେ। ତେଣୁ ତାଙ୍କ ପ୍ରାଣଦଣ୍ଡରେ ଦଣ୍ଡିତ କଲେ। ସେମାନେ କାଳଗର୍ଭରେ କ'ଣ ନିଶ୍ଚିହ୍ନ ହୋଇଗଲେ। ସେ ମରିଗଲେ, ମାତ୍ର ସତ୍ୟସନ୍ଧୀ ସକ୍ରେଟିସ୍ ମାନବ ଜାତିର ପାଇଁ ଚିରଦିନ ପାଇଁ କ'ଣ ଅମର ରହିଗଲେ। ସେ ମରିଗଲେ ସତ, ହେଲେ ତାଙ୍କ କଥା କ'ଣ ଚିରଦିନ ପାଇଁ ଅମର ରହିଗଲା। କବି ଗୋପବନ୍ଧୁ ସକ୍ରେଟିସ୍ଙ୍କ ସ୍ମୃତିଚାରଣ କରି ଅସ୍ତାୟମାନ ସୂର୍ଯ୍ୟଦେବଙ୍କୁ ଆବେଗ ସ୍ପନ୍ଦିତ ସ୍ୱରରେ ସମ୍ବୋଧନା ପୂର୍ବକ ନ୍ୟାୟ ଅନ୍ୟାୟର ବିଚାର ପ୍ରାର୍ଥନା କରିଛନ୍ତି। ତ ଏଠି କ'ଣ ଗୋପବନ୍ଧୁ ସକ୍ରେଟିସ୍ଙ୍କ ସ୍ମୃତି, ତାଙ୍କ କଥା ମନରେ ପକାଇ ତ ସେ ସୂର୍ଯ୍ୟଙ୍କ ଆଗରେ କହିଛନ୍ତି କି ପ୍ରକୃତରେ କ'ଣ କି ନ୍ୟାୟ ଅନ୍ୟାୟ ବିଚାର ଏଠି ପ୍ରାର୍ଥୀ କଲ? ସ୍ୱାଧୀନତା ପ୍ରାପ୍ତି ପାଇଁ କେତେ ବୀର ମହାପୁରୁଷଙ୍କର ଜୀବନ ଦୀପ ନିର୍ବାପିତ ହୋଇଯାଇଛି। କେତେ ବୀର ଦେଶଭକ୍ତ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରି ବହୁ ନିର୍ଯାତନା ଭୋଗ କରିଛନ୍ତି। କବି ଭାବ ବିହ୍ୱଳ ହୋଇ ଏସବୁ ଘଟଣାର ଜୀବନ୍ତ ସାକ୍ଷୀ ରୂପେ ସୂର୍ଯ୍ୟଦେବଙ୍କୁ ଲକ୍ଷ୍ୟ କରି ବର୍ଣ୍ଣନା କରିଛନ୍ତି। କ୍ରମେ କ୍ରମେ ସୂର୍ଯ୍ୟ ଅସ୍ତ ହୋଇଯାଇଛି। ମାନେ ସୂର୍ଯ୍ୟକୁ ଦେଖି ଦେଖି ଏସବୁ କ'ଣ ଲେଖିଛନ୍ତି ଏବଂ ସୂର୍ଯ୍ୟକୁ ମଧ୍ୟ କଥା କହିଛନ୍ତି। ସନ୍ଧ୍ୟା ଉପନୀତ ହୋଇଯାଇଛି, ତା ସାଙ୍ଗରେ କ'ଣ ସନ୍ଧ୍ୟା ମଧ୍ୟ ହୋଇଯାଇଛି। କବି ଗୋପବନ୍ଧୁ ସୂର୍ଯ୍ୟଙ୍କ ସଭକ୍ତି ପ୍ରଣାମ ଜଣାଇ ପୁଣି ସେଇ ଅନ୍ଧକାରାଚ୍ଛନ୍ନ ବିଜନ ପ୍ରକୋଷ୍ଠକୁ ଫେରି ଆସିଛନ୍ତି। କେବଳ ସ୍ମୃତିଚାରକ ହିଁ ତାଙ୍କର ଲକ୍ଷ୍ୟ ଏବଂ ସେଥିରେ ହିଁ ତାଙ୍କର ଆନନ୍ଦ। କାରଣ ବନ୍ଦୀ ପ୍ରକୋଷ୍ଠରେ ବସନ୍ତ ମଳୟର ନିତାନ୍ତ ଦୁର୍ଲଭ। ସେଠାରେ ଭାବନା ହିଁ କେବଳ ସାଥୀ। କବି ସ୍ମୃତିରେ ବସନ୍ତ ମଳୟ ସ୍ପର୍ଶ ପାଇଁ ଆଶାୟୀ ହୋଇଛନ୍ତି। କବିତାଟି ଯେପରି ମର୍ମସ୍ପର୍ଶୀ, ସେହିପରି ଭାବେ କ'ଣ ଭାବଗର୍ଭକ ହୋଇଅଛି। ତ ଏଥିରେ ଆମର ସରିଯାଉଛି କ'ଣ